ଜୟ ଜଗନ୍ନାଥ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଶୁଣିବା ପାଇଁ ପାଇଥିବେ, ଏ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ, ତାମାନେ ଖରାଦିନିଆ ବାତ୍ୟା ଋତୁରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଏକ ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି, ଯାହାକି ବହୁ ଅଧିକ ମାତ୍ରାରେ ଘନୀଭୂତ ହେବ। ଘନୀଭୂତ ହୋଇକି ତାହା ପ୍ରଥମେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ତାହା ଡିପ୍ରେସନ୍ ବା ଅବପାତକୁ ଯିବ। ଆହୁରି ଅଧିକ ଘନୀଭୂତ ହୋଇକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯାଇପାରେ। ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ, ଯାହାକି ବାଂଲାଦେଶୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ମୁସ୍ତଫା କମଲ ଯାହା କିଛି ଅନୁମାନ କରୁଛନ୍ତି, ଯାହା କିଛି ପ୍ରେଡିକ୍ସନ୍ କରିଛନ୍ତି କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ଏକ ସିଭିୟର ସାଇକ୍ଲୋନ୍ କିମ୍ବା ଭେରି ସିଭିୟର ସାଇକ୍ଲୋନ୍, ତାମାନେ ଅତି ଭୀଷଣ ବାତ୍ୟା ରୂପ ନେଇକି ତାହା ଓଡ଼ିଶା ଆଡ଼କୁ ମଧ୍ୟ ଆସିପାରେ। ଏହାର ଟାର୍ଗେଟ୍ ଏରିଆରେ ଓଡ଼ିଶା ରହିପାରେ। ତା ସହିତ କିଛି ପ୍ରେଡିକ୍ସନ୍ ଏମିତି ଦେଉଛନ୍ତି କି ଓଡ଼ିଶା, ବାଂଲାଦେଶ ଉଭୟ ଉପରେ ଏହାର ପ୍ରଭାବ ରହିପାରେ, ଆଉ ଯଦି ଅଧିକ ରିକର୍ଭ କଲା, ତାହେଲେ ତାହା ବାଂଲାଦେଶ ଆଡ଼କୁ ମଧ୍ୟ ଯାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ବିଭିନ୍ନ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, ଏଇ ଯେଉଁ ଘୂର୍ଣ୍ଣିବଳୟ ଆଉ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ, ତାହା କେତେ ଘନୀଭୂତ ହେବ, ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ଓଡ଼ିଶାରେ ବର୍ଷା ପବନ କେବେଠାରୁ ଆରମ୍ଭ ହେବ, ପ୍ରକୃତରେ ଏହା ବାତ୍ୟା ରୂପ ନେବ କି ନାହିଁ, ଯଦି ବାତ୍ୟା ରୂପ ନିଏ ତାହେଲେ ତାର ନାମକରଣ ମଧ୍ୟ କରାଯାଇସାରିଛି, ଯାହାକି ବାତ୍ୟାର ନାମ ଶକ୍ତି ଦିଆଯାଇଛି। ତ ଏ ଶକ୍ତି ବାତ୍ୟା ପ୍ରକୃତରେ ଆମ ଓଡ଼ିଶା ଆଡ଼କୁ ଆସିବ କି ନାହିଁ, ତା ସହିତ ଯଦି ଓଡ଼ିଶା ଆଡ଼କୁ ବିପଦ ରୁହେ, ତାହେଲେ କେଉଁ ଜିଲ୍ଲା ସବୁଠାରୁ ଏଫେକ୍ଟେଡ଼ ହୋଇପାରନ୍ତି, କେଉଁ ଜିଲ୍ଲାମାନଙ୍କ ଉପରେ ସବୁଠାରୁ ଅଧିକ ବିପଦ ଘନେଇପାରେ, ତା ସହିତ କେଉଁ କେଉଁ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, କେଉଁଠି ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରେ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେତେ ଭୀଷଣ ବାତ୍ୟା ରୂପ ନେଇପାରେ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ବାତ୍ୟା ଖବର ପାଇସାରିଥିବେ କି ସମ୍ଭାବ୍ୟ ବାତ୍ୟା ଆମ ଓଡ଼ିଶା ଆଡ଼କୁ ଅଛି। ଆମ ଓଡ଼ିଶାରେ ବର୍ତ୍ତମାନ ଖରାଦିନିଆ ବାତ୍ୟା ଋତୁରେ ଏକ ବାତ୍ୟା ସମ୍ଭାବନା ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା କି ଏହାର ସାଇକେଲ ପ୍ରୋସେସ୍, ବାତ୍ୟା ୟସ୍ର ଯାହା କିଛି ସାଇକେଲ ପ୍ରୋସେସ୍ ଥିଲା, ସେମ୍ ସେଇ ରୁଟ୍ରେ, ସେମ୍ ସେଇ ପାଥରେ, ସେମ୍ ସେଇ ସମୟରେ ସବୁକିଛି ତାର କୋଇନ୍ସିଡେଣ୍ଟଲି ସେମ୍ ଟୁ ସେମ୍ ଦେଖାଯାଉଛି। ସବୁଠୁ ବଡ଼ କଥା କି ବର୍ତ୍ତମାନ ଯେହେତୁ ମନସୁନ୍ ଆପଣଙ୍କର ଆଣ୍ଡାମାନ ସାଗର ଟଚ୍ କରିସାରିଛି, ତାମାନେ ମୌସୁମୀ ଆଣ୍ଡାମାନ ସାଗର ଯେହେତୁ ଛୁଇଁ ସାରିଛି, ବର୍ତ୍ତମାନ ସି ସର୍ଫେସ୍ରେ, ସ୍ପେଶିଆଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍, ତାମାନେ ବାତ୍ୟା ଅନୁକୂଳ ପରିବେଶ ବର୍ତ୍ତମାନ ଆଣ୍ଡାମାନ ସାଗରରେ ହେଉ କିମ୍ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ବାତ୍ୟା ଅନୁକୂଳ ପରିବେଶ ରହିଛି। କାରଣ ସି ସର୍ଫେସ୍ ଟେମ୍ପରେଚର ବର୍ତ୍ତମାନ ପାଖାପାଖି 28-29 ଡିଗ୍ରୀ ରହୁଛି। ତା ସହିତ ୱେଭ୍ ୱିଣ୍ଡ ସେୟାର ମଧ୍ୟ କୌଣସି ସିଷ୍ଟମକୁ ଇଣ୍ଟେନ୍ସିଫାଇ କରିବା ପାଇଁ ତାହା ସହାୟକ ମଧ୍ୟ ରହୁଛି। ସେଥିପାଇଁ ବାତ୍ୟା ଅନୁକୂଳ ପରିବେଶ ବର୍ତ୍ତମାନ ରହିଛି। ସବୁଠୁ ବଡ଼ କଥା କି ବିଭିନ୍ନ ମଡେଲ ମାନେ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ହେଉ କିମ୍ବା ECMWF European ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ୱିଣ୍ଡର ଦୁଇଟି ଯାକ ମଡେଲ ହୁଅନ୍ତୁ, GFS global forecast system ହେଉ, ସବୁ ଯାକ ମଡେଲ ମାନେ ଆକଳନ କରୁଛନ୍ତି କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ମଧ୍ୟ ହେବ। ବାଂଲାଦେଶୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କିନ୍ତୁ ସମ୍ପୂର୍ଣ୍ଣ କନଫର୍ମେସନ୍ ଦେଉଛି କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ସାଇକ୍ଲୋନ୍ର ରୂପ ନେଇପାରେ ବା ବାତ୍ୟାର ରୂପ ନିଶ୍ଚିତ ମାତ୍ରାରେ ନେଇପାରେ, ଯାହାର ଟାର୍ଗେଟ୍ ଏରିଆରେ ସମ୍ପୂର୍ଣ୍ଣ ଓଡ଼ିଶା ଆସିପାରେ ଆଉ ଓଡ଼ିଶାକୁ ଏହା ହିଟ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି ବୋଲି ମୁସ୍ତାଫା କମଲ ବର୍ତ୍ତମାନ ଯାହା କିଛି ସୂଚନା ଦେଇଛନ୍ତି। ଗତ 48 ଘଣ୍ଟା ମଧ୍ୟରେ ଦୁଇଥର ସୂଚନା ଦେଇସାରିଲେଣି। ତା ସହିତ ବିଭିନ୍ନ ପ୍ରକାର ସେ ଟ୍ରାକ୍ ମଧ୍ୟ ଦେଉଛନ୍ତି କି ଏହାର ଗୋଟେ ଟ୍ରାକ୍ରେ ସେ କହୁଛନ୍ତି କି ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇପାରେ, ଆଉ ଯଦି ଆଉ ଟିକେ ରିକର୍ଭ କଲା, ତାହେଲେ ଓଡ଼ିଶା, ପଶ୍ଚିମବଙ୍ଗ ଉଭୟ ସ୍ଥାନରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ତାର ଆରମ୍ଭ ହୋଇପାରେ, ଯେମିତି ଅମ୍ଫାନ ବାତ୍ୟା ହେଇଥିଲା। ଆଉ ଯଦି ଆହୁରି ଅଧିକ ରିକର୍ଭ କରେ, ତାହେଲେ ତାହା ବାଂଲାଦେଶ ଆଡ଼କୁ ମଧ୍ୟ ଆସିପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ମେ ମାସ ଚାଲିଛି, ମେ ମାସ ବାତ୍ୟା, ପ୍ରି ମନସୁନ୍ ସାଇକ୍ଲୋନ୍ ସିଜିନ୍, ବର୍ତ୍ତମାନ ଖରାଦିନିଆ ବାତ୍ୟା ଅଧିକ ଘନୀଭୂତ ହୁଏ, ବାତ୍ୟା ଅଧିକ ଶକ୍ତିଶାଳୀ ଏ ବାତ୍ୟା ହୁଏ। ଆପଣମାନେ 19 ମସିହାରେ ଫନି ଦେଖିଥିବେ କିମ୍ବା ଅମ୍ଫାନ ଦେଖିଥିବେ, ୟସ୍ ବାତ୍ୟା ଦେଖିଥିବେ, ଏସବୁ ଯାକ ବହୁ ଭୟଙ୍କର ରୂପ ନେଇଥିଲା। ଫନି ତ ଆପଣଙ୍କର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ନେଇଥିଲା, ଯାହାକି ସୁପର ସାଇକ୍ଲୋନ୍ର ପୂର୍ବ ଅବସ୍ଥାକୁ ଆସିଥିଲା, ମହାବାତ୍ୟାର ପୂର୍ବ ଅବସ୍ଥାକୁ ଆସିଥିଲା। ଆଉ ଗୋଟେ ଷ୍ଟେଜ୍ ଆଗକୁ ଯାଇଥିଲେ ତାହା ମହାବାତ୍ୟାରେ ପରିଣତ ହୋଇଯାଇଥାନ୍ତା। କିନ୍ତୁ ପୁରୀ ହେଉ, ଭୁବନେଶ୍ୱର ହେଉ, କଟକ ହେଉ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ମହାତାଣ୍ଡବ ମଧ୍ୟ ରଚିଥିଲା। ସେମିତି ଅମ୍ଫାନ ବାତ୍ୟା ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ପାଖାପାଖି ଥିଲା। ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ ଦୁଇଟି ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିଥିଲା, ଦୁଇଟି ଜାଗାରେ ହିଟ୍ କରିଥିଲା, ଯାହାକି ବହୁ ପ୍ରଳୟ ମଧ୍ୟ ରଚିଥିଲା। ସେମିତି ଆପଣଙ୍କର ୟସ୍ ବାତ୍ୟା ବାଲେଶ୍ୱର, ଭଦ୍ରକ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା, ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇଥିବେ। 23 ମସିହାରେ ମଧ୍ୟ ଏକ ଡିପ୍ ଡିପ୍ରେସନ୍ ଯାଇକି ଲ୍ୟାଣ୍ଡଫଲ୍ କଲା, ଆପଣଙ୍କର ଓଡ଼ିଶା କୋଷ୍ଟ ଦେଇକି ପଳେଇଲା, ତାହା ବାତ୍ୟାରେ କନଭର୍ଟ ହେଲା ନାହିଁ। ଆଉ ଗୋଟେ ଷ୍ଟେଜ୍ ଉପରକୁ ଯାଇଥିଲେ ତାହା ମଧ୍ୟ ବାତ୍ୟାରେ କନଭର୍ଟ ହେଇଯାଇଥାନ୍ତା।
ତ ବର୍ତ୍ତମାନ ବିଭିନ୍ନ ମଡ଼େଲ ମାନେ, ଯେହେତୁ ମେ ମାସ ଚାଲିଛି, ଯେହେତୁ ବର୍ତ୍ତମାନ ଖରାଦିନିଆ ବାତ୍ୟା ଋତୁ ଚାଲିଛି, ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି କି ଏଇ ଯେଉଁ ସିଷ୍ଟମଟି ଅଧିକ ଘନୀଭୂତ ହେଇକି ତାହା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା କିଛି ଅପଡ଼େଟ୍ ଦେଇନାହିଁ। ଆଉ ଆଇଏମ୍ଡି କୌଣସି ବାତ୍ୟାରେ ବି ବହୁତ ଦିନ ଆଗରୁ କିଛି ଅପଡ଼େଟ୍ ଦିଏ ନାହିଁ କିମ୍ବା ସୂଚନା ଦିଏ ନାହିଁ କି ଏମିତି ଆଲର୍ଟ ରହିବେ, ଆଗକୁ ସମ୍ଭାବନା ଅଛି। ଆଇଏମ୍ଡି କେବଳ ଏଇଆ କହିବ, କହିବ ନାହିଁ କି ହେବ କି କହିବ ନାହିଁ କି ହେବ ନାହିଁ ବୋଲି। ଆଇଏମ୍ଡି କହିବ ବର୍ତ୍ତମାନ ସୁଦ୍ଧା କୌଣସି ତାର ସମ୍ଭାବନା ନାହିଁ, ଓଡ଼ିଶା ଉପରେ ବର୍ତ୍ତମାନ ବିପଦ ନାହିଁ, ବର୍ତ୍ତମାନ ସୁଦ୍ଧା ସମ୍ଭାବନା ନାହିଁ। ହେବ କି ନାହିଁ କନଫର୍ମ କରିବ ନାହିଁ। କେତେବେଳେ କନଫର୍ମ କରିବ? ଲଘୁଚାପ ଅବପାତ ହେଇସାରିଲା ପରେ, ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଗୋଟେ ଦୁଇ ଦିନ ଥିବ, କହିବ ବାତ୍ୟା ହେବ, ଏଇ ଜାଗାରେ ମାଡ଼ ହେବ, ଏତିକି ଘନୀଭୂତ ହେବ। ତ ତେଣୁକରି ଆଇଏମ୍ଡି ଯାହା ବି ହେଉ, ବିଶ୍ୱର ସର୍ବଶ୍ରେଷ୍ଠ ଆପଣଙ୍କର ଭରସାଯୋଗ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି କ'ଣ କହୁଛି ଆଗକୁ ତ ଦେଖିବା। କିନ୍ତୁ ବିଭିନ୍ନ ମଡ଼େଲ ମାନେ ଆକଳନ କରିସାରିଛନ୍ତି କି ଏଇ ଯେଉଁ ସିଷ୍ଟମଟି ତାହା ବାତ୍ୟା ରୂପ ମଧ୍ୟ ନେଇପାରେ। ତା ସହିତ ସବୁଠୁ ବଡ଼ କଥା କି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଗକୁ ବାତ୍ୟାର ଯଦି ବି ସୃଷ୍ଟି ହୁଏ, ତାହେଲେ ତାହାର ପ୍ରଭାବ 23 24 ପାଖରୁ ଦେଖିବା ପାଇଁ ମିଳିପାରେ। 22 ତାରିଖ ପରେ ତ ମିନିମମ୍ ଦେଖିବା ପାଇଁ ମିଳିବ। ଏବେ ତାର ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। ଏବେ ଯଦି ପାଗରେ ପରିବର୍ତ୍ତନ ହେଉଛି, ବର୍ଷା ଝଡ଼ ପବନ ଆରମ୍ଭ ହେଉଛି, ତାହା କାଳବୈଶାଖୀ ଜନିତ ବର୍ଷା ଝଡ଼ ପବନ କେବଳ ହେବ। ବାତ୍ୟା ରିଲେଟେଡ଼ କୌଣସି ସମ୍ପର୍କ ଏଥିରେ ନାହିଁ। କାରଣ ଯେହେତୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ, ଓଡ଼ିଶା କୋଷ୍ଟରୁ ପାଖାପାଖି 1100 1200 କିଲୋମିଟର ଦୂରରେ ତାହା ଅବସ୍ଥିତ। ବାତ୍ୟା ଯଦି ହେବ, ବାତ୍ୟା ହେଇସାରିଲା ପରେ ଓଡ଼ିଶାରେ ତାର ଧୀରେ ଧୀରେ ଇମ୍ପାକ୍ଟ ଦେଖାଦେବ, କାରଣ କୋଷ୍ଟ ଛୁଇଁବା ବେଳକୁ ତାକୁ ବହୁତ ଦିନ ଲାଗିବ। ସେଥିପାଇଁ ପାଖାପାଖି କିଏ କହୁଛି ମେ 26ରେ ଲ୍ୟାଣ୍ଡଫଲ୍ କରିପାରେ, କିଏ କହୁଛି ମେ 28ରେ ଲ୍ୟାଣ୍ଡଫଲ୍ କରିପାରେ। 16 17 ପାଖରୁ ଯଦି ତାର ସାଇକେଲ ପ୍ରୋସେସ୍ ଆରମ୍ଭ ହୋଇକି 27 28 ପର୍ଯ୍ୟନ୍ତ ଯାଉଛି, ତାହେଲେ ଆପଣମାନେ ଅନୁମାନ କରିପାରୁଥିବେ ତାହା ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ, ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ଘନୀଭୂତ ମଧ୍ୟ ହେବ। ତ ସେଥିପାଇଁ ଆପଣମାନେ ଟିକେ ଆଲର୍ଟ ରହିଥାନ୍ତୁ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବାତ୍ୟା ହେବାର କନଫର୍ମେସନ୍ କିଛି ନାହିଁ, କିନ୍ତୁ ଏମିତି ସମ୍ଭାବନା ଗୋଟେ ଦେଖାଯାଉଛି, ହୁଏତ ହେଇପାରେ, ହୁଏତ ନ ବି ହେଇପାରେ। କିନ୍ତୁ ଆପଣମାନେ ହଠାତ୍ ଶୁଣିଲା ମାନେ ବ୍ୟସ୍ତ ବିବ୍ରତ ହେଇଯାଇପାରନ୍ତି। କିନ୍ତୁ ଆଗରୁ ଜାଣିକି ରଖିଥାନ୍ତୁ, ଯାହାଦ୍ୱାରା ଆପଣମାନେ ଟିକେ ସତର୍କ ସଚେତନ ମଧ୍ୟ ରହିପାରିବେ। ଯଦି ବି ଓଡ଼ିଶା ଉପରେ ବିପଦ ରୁହେ, ତାହେଲେ କୋଷ୍ଟାଲ ଏରିଆ ଆପଣଙ୍କର ଗୋପାଳପୁର ପାଖରୁ ନେଇକି ପୁରୀ, ଆପଣମାନଙ୍କୁ ଯେମିତି କହିଥିଲି, ପୁରା ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ ମଧ୍ୟ ତାର ଟାର୍ଗେଟ ଏରିଆରେ ଆସିପାରନ୍ତି। ଏଠି ଭୀଷଣ ବର୍ଷା ପବନ ଝଡ଼ ମଧ୍ୟ ହେଇପାରେ ଆପଣଙ୍କର ପୁରା କୋଷ୍ଟାଲ ଏରିଆ। କିନ୍ତୁ ଏବେଠୁ କହିଲେ, ପ୍ରେଡ଼ିକ୍ସନ୍ ଦେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଫେକ୍ଟ ଅଧିକ ପଡ଼ିବ, ତାହା ଭୁଲ ମଧ୍ୟ ହେଇପାରେ। ଆଗକୁ ଯେତେବେଳେ ଆଉ କିଛି ଘଣ୍ଟା ମଧ୍ୟରେ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଧୀରେ ଧୀରେ କନଫର୍ମେସନ୍ ମଧ୍ୟ ଆସିଯିବ କି ବାତ୍ୟା ହେବ କି ନାହିଁ। ଯଦି ବାତ୍ୟା ହୁଏ, ତାହେଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଉପରେ କ'ଣ ବିପଦ ଅଛି, ପର୍ଟିକୁଲାରଲି ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ବିପଦ ସବୁଠାରୁ ଅଧିକ ଅଛି। ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ସେ ଭିଡ଼ିଓ ତୁରନ୍ତ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ଆପଣମାନେ ଯଥେଷ୍ଟ ସମୟ ପୂର୍ବରୁ ଦେଖିକି ତାକୁ ସତର୍କ ସଚେତନ ମଧ୍ୟ ହେଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କାଳବୈଶାଖୀ ଝଡ଼, ବର୍ଷା, ଝଡ଼ ତୋଫାନ, ତା ସହିତ ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।